ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ରାସ୍ତା, ପୋଲ, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ନାଁରେ ବୋହିଯାଉଛି ଅର୍ଥ, ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ। ଆବଡ଼ା ଖାବଡ଼ା ପାହାଡ଼ିଆ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ଝରଣା ପାଣିରେ ମେଣ୍ଟୁଛି ଶୋଷ। ଭଞ୍ଜନଗର ଗିଡିପାବାଲି ଗାଁରେ ବାଟ ହୁଡ଼ିଛି ବିକାଶ। ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟ।
ଭଞ୍ଜନଗରର ଗିଡିପାବାଲି ଗାଁ। ଗାଁକୁ ପଶିଗଲେ ଆପଣ ବୁଝିଯିବେ ଲୋକେ ଏଠି କେତେ ସୁବିଧାରେ ଅଛନ୍ତି। ଗାଁକୁ ରାସ୍ତା ଖଣ୍ଡେ ନାହିଁ। ନିକଟସ୍ଥ ଟଡମା ଗାଁରୁ ପାହାଡ଼ ଚଢ଼ି 6 କିଲୋମିଟର ପାଦରେ ଚାଲି ଚାଲି ଯାଇ ଗାଁରେ ପହଞ୍ଚିବାକୁ ହୁଏ। ରାସ୍ତା ନଥିବାରୁ ଗର୍ଭବତୀ, ରୋଗୀ ବୁହା ହୁଅନ୍ତି ଖଟିଆରେ। କାରଣ ଗାଁକୁ ପଶି ପାରେନି ଆମ୍ବୁଲାନ୍ସ। ପାଣି ପାଇଁ ଝରଣା ଉପରେ ନିର୍ଭରଶୀଳ ଲୋକେ। ନାଳର ଦୂଷିତ ପାଣିରେ ବି ମେଣ୍ଟୁଛି ଶୋଷ।
ସବୁ ଅସୁବିଧା ଆମ ଗାଁରେ, କୋଉଟା ବୋଲିକି ନାହିଁ। ଖାଇବାର, ପିଇବାର, ପିନ୍ଧିବାର, ଲଗାଇବାର ସବୁ ଏକା ଆମର ଅସୁବିଧା ହେଉଛି। ଚାଉଳ ହେଲେ ମିଳୁନାହିଁ। ନାଲ ସେ ଜଙ୍ଗଲ ନାଲ ହେଲେ ଡେଇଁକି ଏକା ଯାଉଛୁ କେମିତି ହେଲେ।
ଆମର ରାସ୍ତା ନାହିଁ, ପାଣି ସୁବିଧା ନାହିଁ, ଘର ନାହିଁ, କିଛି ନାହିଁ। ଯୁଆଡ଼େ ଯାଉଛୁ ଚାଲିକି ଯାଉଛୁ। ଆଉ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। ଆଉ ମେଡ଼ିକାଲ ଗଲେ ବି ଭୁଇଁକି ଯାଉଛୁ, ଯୁଆଡ଼େ ଗଲେ ବି ଚାଲିକି ଯାଉଛୁ, ଚାରିପଟେ ପାହାଡ଼।
ସେଥିରେ କ'ଣ କରିବା ଆଜ୍ଞା, ଚଳୁଛୁ ଆଉ ବଣ ପାହାଡ଼ ଚଢ଼ିକି ଚଳୁଛୁ। ବେଶୀ ଫୁଲବାଣୀ ଏରିଆରେ ଯାହାର ସୁବିଧା ଅଛି ସେମାନେ ପିଲାମାନଙ୍କୁ ଛାଡ଼ି ଯାଉଛନ୍ତି, ଯାହାର ସୁବିଧା ନାହିଁ ସେ ପିଲାମାନେ ଘରେ ସେମିତି ରହୁଛନ୍ତି।
ଭଙ୍ଗା ଦଦରା ମାଟି ଘରେ ରୁହନ୍ତି ଲୋକେ। ବଜାର ସଉଦା ପାଇଁ 20 କିଲୋମିଟର ରାସ୍ତା ବାଇବାଲି ପଞ୍ଚାୟତକୁ ଆସିଲେ ମିଳେ ଭତ୍ତା ଟଙ୍କା। ପାଠ କ'ଣ କେହି ବୁଝନ୍ତିନି ଏଠି। ଅଙ୍ଗନବାଡ଼ି ଯୋଉଠି ନାହିଁ ସେଠି। ଶିକ୍ଷା କଥା ପଚାରେ କିଏ? ଧାନ ଏବଂ ହଳଦୀ ଚାଷ ହୁଏ ଏଠି। ଖଲିପତ୍ର ସିଲାଇ କରନ୍ତି ମହିଳାମାନେ। ହେଲେ ରାସ୍ତା ନଥିବାରୁ ଉତ୍ପାଦିତ ସାମଗ୍ରୀ ସଠିକ୍ ଦାମରେ ବିକ୍ରି କରିପାରନ୍ତି ନାହିଁ ଗ୍ରାମବାସୀ।
ବର୍ଷା ବେଶୀ ପଡ଼ିଲେ ଗୁଳିଆ ପାଣି ଆସୁଛି, ସେଇ ଗୁଳିଆ ପାଣି ହିଁ ପିଉଛୁ ସାର୍, ସେମିତି ଏକା ଖାଉଛୁ। ପାଣିର କିଛି ସୁବିଧା ନାହିଁ, ସେଥିପାଇଁ ନଦୀରୁ ହିଁ ନେଇକି ପିଉଛୁ ସାର୍। ସେଇଠୁ ହିଁ ରୋଷେଇ କରୁଛୁ, ସେଇଠୁ ହିଁ ସବୁ ପିଆ ପିଇ ବି ସେଇଠୁ ହିଁ।
ଯେଉଁ ଲୋକମାନେ ରହିଛନ୍ତି ଟିକେ ସେଇଟା ଇନ୍ଆକ୍ସେସିବଲ୍ ଅଛି, ଫରେଷ୍ଟ ଇଏ ରହୁଛି, ସେଥିପାଇଁ ଟିକେ ରାସ୍ତାଘାଟର ସୁବିଧା ନାହିଁ। ମୁଁ ବିଡ଼ିଓଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଇଛି ଏବଂ ସିଡିପିଓଙ୍କ ସହିତ କଥା ହେଇଛି। ସେଠି କେମିତି ବ୍ୟବସ୍ଥା କରିହେବ ରାସ୍ତାଘାଟ ତଥା ଅଙ୍ଗନବାଡ଼ି ଆମେ ସେ ପାଖରେ କରିପାରିବା, ସିଡିପିଓଙ୍କୁ ବି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି। ଆମେ ଚେଷ୍ଟା କରିବା କେମିତି ତାଙ୍କର ଯେଉଁ ପିଲାମାନେ ଅଛନ୍ତି at least take home ration ସେମାନେ ଠିକ୍ ଟାଇମ୍ରେ ପାଇବେ ଏବଂ ସେମାନେ ମଧ୍ୟ ପାଉଛନ୍ତି, ସେଇଟା ସିଡିପିଓ ବି ଏନସିଓର କରିବେ। ତ ମୋଟାମୋଟି ଭାବରେ ସେଇଟା କେମିତି ଆମେ କମ୍ୟୁନିକେସନ୍ କରେଇ ପାରିବା, ନିଶ୍ଚିତ ଭାବରେ ଆମେ ତା ଉପରେ ପଦକ୍ଷେପ ନେବୁ।
ଯୋଜନା ମାଳମାଳ, ହେଲେ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି ତାକୁ ଦେଖିବାକୁ କେହି ନାହିଁ ଯେମିତି।
ଚତୁର୍ଦିଗ ଜଙ୍ଗଲ ମଧ୍ୟରେ ରହିଛି ଗିଡିପାବାଲି ଗାଁ। ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ତେବେ ସରକାରଙ୍କର କେବେ ଦୃଷ୍ଟି ପଡ଼ିବ ଏ ଗାଁ ପ୍ରତି ଆଉ ଏ ଗ୍ରାମବାସୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗର ଗିଡିପାବାଲିରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।